କଂଗ୍ରେସ ସଭାପତି ନିର୍ବାଚନ ଶଶି ଥରୁର ଭର୍ସେସ୍ ମଲ୍ଲିକାର୍ଜୁନ ଖଡ୍‌ଗେ। କଂଗ୍ରେସ ମୁଖିଆ ପଦ ପାଇଁ ଏହି ଦୁଇ ନେତା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଶଶି ଥରୁର। କଂଗ୍ରେସ କାର୍ଯ୍ୟାଳୟରେ ଦଳର ନିର୍ବାଚନ ଅଧିକାରୀ ମଧୁସୂଦନ ମିସ୍ତ୍ରୀଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ୍‌ଗେ ବି ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ଆଉ କୁହାଯାଉଛି କି ଗାନ୍ଧି ପରିବାରର ସମର୍ଥନ ଖଡ୍‌ଗେଙ୍କ ପଛରେ ରହିଛି। ତେବେ ଦିଗ୍ବିଜୟ ସିଂ ପ୍ରାର୍ଥିପତ୍ର ଦାଖଲ କରିବେ ନାହିଁ। ଦିଗ୍ବିଜୟ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍ ଖଡ୍‌ଗେଙ୍କ ପ୍ରସ୍ତାବକ ରହିଛନ୍ତି। ଅକ୍ଷୟ ରେସ୍ରୁ ଅଶୋକ ଗେହଲଟଙ୍କ ବାଦ୍ ପଡ଼ିବା ପରେ ଖଡ୍‌ଗେଙ୍କୁ ଗାନ୍ଧି ପରିବାର ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା କୁହାଯାଉଛି। ଖଡ୍‌ଗେ ଜଣେ ଦଳିତ ନେତା ସହିତ 10 ଥର ବିଧାୟକ ରହିଛନ୍ତି। ଏହା ସହିତ ସେ ଅନେକ ଥର ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ସୂଚନା ରହିଥିଲା କି ଦିଗ୍ବିଜୟ ସିଂ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରିବାକୁ ଯାଉଛନ୍ତି। ଏହା ସହିତ ଗୁରୁବାର ଦିନ ସେ ଦଳୀୟ କାର୍ଯ୍ୟାଳୟରୁ ନାମାଙ୍କନ ପତ୍ର ବି ନେଇଥିଲେ। ତେବେ ଦଳର ଭାରତ ଯୋଡ଼ ଯାତ୍ରା ଛାଡ଼ି ବୁଧବାର ମଧ୍ୟରାତ୍ରରେ ସେ ଦିଲ୍ଲୀ ପହଞ୍ଚିଥିଲେ। ଆଉ ଏହାପରେ ସେ ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟି ତାଙ୍କ ସହ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା କରିଥିଲେ। ଆଉ ଏକ ବଡ଼ ଘଟଣାକ୍ରମରେ ଖଡ୍‌ଗେଙ୍କୁ ଜି-23 ନେତା ସମର୍ଥନ ଜଣାଇଛନ୍ତି।
Presidency of the Indian National Congress. I was not prepared for the extraordinarily enthusiastic collection of Congress workers who accompanied me to outside and inside AICC headquarters, and I thank them all through you for their great enthusiasm and show of support for change in the Congress Party. The nomination papers I have submitted reflect the extraordinarily wide range of support that has been extended voluntarily to me by our party workers across the country. The Congress President has assured me that the Congress Party has no official candidate and that the Gandhi family will stay neutral in this race and that they welcome as many candidates coming forward as possible. In that spirit, I have put forward my candidacy. It is not disrespect to anybody. It is a friendly contest that's going to happen.
चुनाव लड़ने के लिए मुझे जो सहकार मिला उनको, उसलिए उनका फिर एक बार मैं आभारी हूं। खासकर जो खुद यहां पर आकर एआईसीसी ऑफिस में वो मेरे नामांकन भरे, प्रपोज किए, सेकंड किए, तो इसीलिए उनको भी मैं धन्यवाद देता हूं। तो बस इससे ज्यादा कुछ नहीं कहता। आगे इलेक्शन चलेगी, 17 तारीख अगर वोटिंग होगी तो 17 तारीख
सर, आला कमान की पहली पसंद।
और 17 तारीख रिजल्ट्स जो आएंगे वो देखा जाएगा। और मैं आपके ओर से, सभी मीडिया के ओर से भी या सभी नेताओं के ओर से भी मैं यही अपील करूंगा, सारे हमारे डेलीगेट्स जो वोटर्स हैं वो मेरे पक्ष में ज्यादा से ज्यादा बहुमत बनाकर मुझे जिताएंगे।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ଆମ ସହିତ ରହିଛନ୍ତି। ପଦ୍ମାକର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପଦ୍ମାକର ବାବୁ, ଯେଉଁଭଳି ଭାବରେ ବର୍ତ୍ତମାନ ଶଶି ଥରୁର ଓ ମଲ୍ଲିକାର୍ଜୁନ ଖଡ୍‌ଗେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ମେଜରିଟି କ'ଣ କହୁଛି? ଆମେ ପୁନର୍ବାର ଚେଷ୍ଟା କରୁଛୁ ପଦ୍ମାକର ଗୁରୁଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଶଶି ଥରୁର ଏବଂ ମଲ୍ଲିକାର୍ଜୁନ ଖଡ୍‌ଗେ କଂଗ୍ରେସର ମୁଖ୍ୟ ପଦ ପାଇଁ ବର୍ତ୍ତମାନ ନାମାଙ୍କନ ଦାଖଲ କରିଛନ୍ତି। ନିର୍ବାଚନରୁ ଓହରି ଯାଇଛନ୍ତି ଦିଗ୍ବିଜୟ ସିଂ, ପ୍ରସ୍ତାବକ ରହିଛନ୍ତି ଏବଂ କଂଗ୍ରେସର ସଭାପତି ନିର୍ବାଚନରେ ଆଗକୁ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି ତାହା ମଧ୍ୟ ଦେଖିବାକୁ ଅପେକ୍ଷା ରହିଲା। କାରଣ ଦୀର୍ଘ ଦିନ ଧରି ଗାନ୍ଧୀ ପରିବାର ଦବଦବା ରହିଥିବା କଂଗ୍ରେସରେ ବର୍ତ୍ତମାନ ପରବର୍ତ୍ତୀ ମୁଖିଆ କିଏ ହେବ କଂଗ୍ରେସର ତାହା ଉପରେ ସମସ୍ତଙ୍କର ନଜର ରହୁଛି। କଂଗ୍ରେସରେ ଯେଉଁଭଳି ଭାବରେ ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପଦ୍ମାକର ଗୁରୁ, କଂଗ୍ରେସ ମୁଖପାତ୍ର। ପଦ୍ମାକର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପଦ୍ମାକର ବାବୁ, ମେଜରିଟି କ'ଣ କହୁଛି, କାହା ଉପରେ ହାତୀ ସୁନା କଳସ ଢାଳିପାରେ, ଶଶି ଥରୁର ନା ମଲ୍ଲିକାର୍ଜୁନ ଖଡ୍‌ଗେ?
ଦେଖନ୍ତୁ, ଦୁଇ ଜଣ କଂଗ୍ରେସ ନେତା ଆମ ଦଳର ବରିଷ୍ଠ ରାଜନେତା।
ତାଙ୍କର ଅନୁଭବ, ତାଙ୍କର ଦକ୍ଷତା, ତାଙ୍କର ପାରଦର୍ଶିତା, ତାଙ୍କର ଲୋକପ୍ରିୟତାରେ ଦୁଇ ଜଣ ଯାକ ସ୍ୱକୀୟ ପ୍ରତିଭାରେ ପ୍ରତିଭାଦୀପ୍ତ। ଆପଣ ଜାଣିଛନ୍ତି, ମଲ୍ଲିକାର୍ଜୁନ ଖଡ୍‌ଗେ ସେ ଯଦିଓ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ହୋଇପାରି ନାହାନ୍ତି, 8 ଥର ଲଗାତାର ବିଧାୟକ ହେଇଛନ୍ତି, ଲୋକସଭାର ସାଂସଦ ହେଇଛନ୍ତି, ବର୍ତ୍ତମାନ ବିରୋଧୀ ଦଳର ନେତା ରାଜ୍ୟସଭାରେ ସେ ରହିଛନ୍ତି ଏବଂ ଗାନ୍ଧୀ ପରିବାର ସହିତ ତାଙ୍କର ମଧ୍ୟ ସମ୍ପର୍କ ଅତ୍ୟନ୍ତ ମଜବୁତ। ଅପରପକ୍ଷେ ଶଶି ଥରୁରଙ୍କ କଥା ଆମେ ଯଦି କହିବା, ସେ ଲଗାତାର ଭାବରେ ସାଂସଦ ହେଇ ଆସିଛନ୍ତି ଏବଂ କେନ୍ଦ୍ରରେ ମନ୍ତ୍ରୀ ଥିଲେ। ତାଙ୍କର ଦେଶ ବିଦେଶରେ ତାଙ୍କୁ ଜଣେ ଲେଖକ ଭାବରେ ତାଙ୍କୁ ମଧ୍ୟ ସାରା ବିଦେଶରେ ତାଙ୍କର ସୁଖ୍ୟାତି ରହିଛି। କଂଗ୍ରେସ ଦଳରେ ଗାନ୍ଧୀ ପରିବାର ସହିତ ମଧ୍ୟ ତାଙ୍କର ଘନିଷ୍ଠତା ଅତ୍ୟନ୍ତ ଘନିଷ୍ଠ ରହିଛି। ତେଣୁ ମୁଖ୍ୟ କଥା ହଉଛି ଡେଲିଗେଟ୍ସ ମାନେ କାହାକୁ ଭୋଟ ଦେବେ। 8 ତାରିଖ ରହିଛି ନୋମିନେସନ କରିବା ପରେ ପ୍ରତ୍ୟାହାର କରିବାର ଶେଷ ଦିନ। 8 ତାରିଖ ଭିତରେ କିଏ ନୋମିନେସନ ପ୍ରତ୍ୟାହାର କରିବେ ନ କରିବେ ତାହା ସମୟ କହିବ। କିନ୍ତୁ ଗୋଟିଏ ରୋଚକ ମୋଡ଼କୁ ଆସିଛି। ଆନ୍ତରିକ ଗଣତନ୍ତ୍ର କହୁଥିବା କଂଗ୍ରେସ ଦଳ ଆଜି ପ୍ରମାଣିତ କରୁଛି ଯେ କି ଭାରତ ବର୍ଷରେ ଗୋଟିଏ ମାତ୍ର ଦଳ ଯାହା ତାର ନିଷ୍ପତ୍ତି, ଯାହା ତାହାର ପ୍ରତିଜ୍ଞା, ତାକୁ ପ୍ରତିଶ୍ରୁତିରେ ଯୋଉ ପରିଣତ କରିଛି। ଏବଂ ଯୋଉ ବିରୋଧୀ ଦଳମାନେ ଆଲିଗେସନ କରୁଥିଲେ ଯେ ଗାନ୍ଧୀ ପରିବାର ଶେଷ ମୁହୂର୍ତ୍ତରେ ଗାନ୍ଧୀ ପରିବାର ହିଁ ଅଧ୍ୟକ୍ଷ ହେବେ, ତାହା ସେମାନେ ଆଜି ଭୁଲ ପ୍ରମାଣିତ ହେଇଛି। ଏବଂ ସେମାନେ ନିଶ୍ଚିତ ଭାବରେ ଜାଣିବା ଦରକାର, ଗାନ୍ଧୀ ପରିବାର ଯାହା ପ୍ରତିବଦ୍ଧତାର ସହିତ କୁହନ୍ତି ତାକୁ କାର୍ଯ୍ୟରେ ପରିଣତ କରନ୍ତି ବୋଲି।
ଆଜ୍ଞା, ଶ୍ରୀଯୁକ୍ତ ପଦ୍ମାକର ବାବୁ, ଏଠି କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଅନେକ ବାଦ ବିବାଦ, ଅନେକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି କଂଗ୍ରେସ ବର୍ତ୍ତମାନ ଗତି କରୁଛି। ଆଉ ଗୋଟିଏ ପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, କଂଗ୍ରେସକୁ ଆହୁରି ମଜବୁତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବିଗତ ଦିନମାନଙ୍କରେ ଗାନ୍ଧୀ ପରିବାରର ଦବଦବା କେତେ ରହିଛି କଂଗ୍ରେସକୁ ମଜବୁତ କରିବା ପାଇଁ ତାହା ତ ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ଏକ ଏମିତିଆ ନେତା ଦରକାର ଯେ କି କଂଗ୍ରେସ ଭିତରେ ଥିବା ନେତାମାନଙ୍କୁ ଏକଜୁଟ କରି ଆଗକୁ ନେଇପାରିବ। କିଏ ସେ ନେତା ହୋଇପାରେ ଆପଣଙ୍କ ମତରେ?
ଦେଖନ୍ତୁ, ସ୍ପଷ୍ଟ ଭାବରେ କହିବାକୁ ଗଲେ ଗାନ୍ଧୀ ପରିବାରର ଭୂମିକାକୁ ଅନସ୍ୱୀକାର କରାଯାଇ ନପାରେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସଚିନ ପାଇଲଟ, ଶଶି ଥରୁର, ସମସ୍ତେ ବରିଷ୍ଠ, କନିଷ୍ଠ, ମଧ୍ୟମ ନେତାମାନେ ସମସ୍ତଙ୍କର ଗୋଟିଏ କଥା ଯେ କଂଗ୍ରେସ କ୍ଷମତାକୁ ଆସିବା ଦରକାର। କଂଗ୍ରେସ କ୍ଷମତାକୁ ଆସିଲେ ଦେଶର ଗରିବ, ମେହନତି, ଶ୍ରମିକ, ବଞ୍ଚିତ, ଦଳିତ, ଅବହେଳିତ, ନିଷ୍ପେଷିତ ବର୍ଗର ହିଁ ଉତ୍ଥାନ ହେଇପାରିବ। କିନ୍ତୁ ବିଜେପି ବାଲା ଯାହା କହୁଛନ୍ତି କଣ ନା ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଇଏ ଯୋଉ ନାରା ସବୁ ଦଉଛନ୍ତି, ଇଏ କେବଳ ଭାଷଣବାଜିରେ ସୀମିତ ରହିଛି। ଆପଣ ଦେଖିପାରିବେ ଟଙ୍କାର ମୂଲ୍ୟ ଆମ ୟୁପିଏ ସମୟରେ 51 ଟଙ୍କା ଥିଲା, ବର୍ତ୍ତମାନ ଆଜି 81 ଟଙ୍କା କ୍ରସ୍ କରିଛି ଡଲାର। ତେଣୁ ଇଏ ତମାମ ପରିସ୍ଥିତିକୁ ଦେଖିଲେ କଂଗ୍ରେସ ଭିତରେ କୌଣସି ଆନ୍ତରିକ ପାର୍ଥକ୍ୟ ନାହିଁ। କଂଗ୍ରେସ ଏକ ମଜବୁତ ଏବଂ ଉଭୟ ନେତା ପ୍ରମାଣିତ କରିଛନ୍ତି ଯେ କି ନିର୍ବାଚନ ମଇଦାନରେ ଲମ୍ଫ ଦେଇଛନ୍ତି ଏଇଥିପାଇଁ, କାରଣ ଜଣଙ୍କୁ ନେଇକି ସଂଗଠନ ତିଆରି କରାଯାଇ ନପାରେ। ପାଖାପାଖି 9000 ଉର୍ଦ୍ଧ୍ୱ ଡେଲିଗେଟ୍ସ ସେମାନଙ୍କର 18 ତାରିଖ ଦିନ ଭୋଟ ଦେବେ ଏବଂ ଜଣାପଡିବ ଯେ କି କଂଗ୍ରେସ କିଭଳି ଭାବରେ ଆଗକୁ ଏକ ନୂଆ ରଣନୀତିରେ ଆସୁଛି। ଭାରତ ଯୋଡ଼ କାର୍ଯ୍ୟକ୍ରମ ତ ଜାରି ରହିଛି, ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ 25
ନିଶ୍ଚିତ ଭାବରେ। ତେବେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ପଦ୍ମାକର ବାବୁ ଯେ ପରବର୍ତ୍ତୀ ସମୟରେ ନିର୍ବାଚନରେ କିଏ ବାଜିମାତ କରୁଛନ୍ତି ଏବଂ କଂଗ୍ରେସର ପରବର୍ତ୍ତୀ ସଭାପତି କିଏ ହେଉଛନ୍ତି, ଶଶି ଥରୁର ନା ମଲ୍ଲିକାର୍ଜୁନ ଖଡ୍‌ଗେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଆମ ସହିତ ରହିଥିଲେ, କଂଗ୍ରେସ ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।